ସହରରେ ବୁଲୁଛି ଦନ୍ତା ହାତୀ। ସହର ସହର ବୁଲୁଛି, ଗଳି କନ୍ଦିରେ ଆତଙ୍କ ଖେଳାଉଛି। ତାମିଲନାଡୁରେ ମାତିଛି କେରଳ ହାତୀ। ରାସ୍ତାରେ ବୁଲୁଥିବା ଏହି ହାତୀ ଉପରେ ନଜର ପକାନ୍ତୁ, କିଭଳି ହାତୀ ଆଗକୁ ଆଗକୁ ମାଡ଼ି ଚାଲିଛି। ଆଉ ହାତୀ ଦେଖି ଲୋକେ ଛାନିଆ, ଯିଏ ଯୁଆଡ଼େ ପାରୁଛି ଦୌଡ଼ୁଛନ୍ତି। କାଳେ ହାତୀ କୌଣସି କ୍ଷୟକ୍ଷତି କରିବ, ସେଥିପାଇଁ ସମସ୍ତେ ଭୟଭୀତ। ଏ ଦୃଶ୍ୟ ହେଉଛି ତାମିଲନାଡୁର କୁମ୍ବା ସହରର। ସୂଚନା ଅନୁସାରେ ହାତୀଟି କେରଳରୁ ତାମିଲନାଡୁର ଏକ ସହର ଭିତରକୁ ପଶି ଆସିଛି। ଅନେକ ସ୍ଥାନରେ କ୍ଷୟକ୍ଷତି ଘଟାଇ ଚାଲିଛି। ଏଭଳିକି ହାତୀ ଆକ୍ରମଣରେ 3 ଜଣ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ସେଭଳି ଅନେକ ଗାଡ଼ି ମଧ୍ୟ ନଷ୍ଟ କରିଛି ହାତୀ। ଜିଲ୍ଲା ପ୍ରଶାସନ ଖବର ପାଇବା ପରେ ଆଲର୍ଟ ମୋଡକୁ ଆସିଛି। କିଭଳି ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବ, ସେଥିପାଇଁ ଚାଲିଛି ପ୍ରସ୍ତୁତି। ଆଉ ହାତୀକୁ ଧରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଅନେକ ସମୟରେ ହାତୀ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆସି କ୍ଷୟକ୍ଷତି ଘଟାଉଥିବା ନଜରକୁ ଆସୁଛି। ଏବେ ତାମିଲନାଡୁ ସହରରେ ବୁଲୁଥିବା ଏହି ହାତୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହାତୀ ଜନବସତି ଭିତରକୁ ବା ସହର ଭିତରକୁ ଚାଲି ଆସିବା କୌଣସି ନୂଆ କଥା ନୁହେଁ, କିନ୍ତୁ ଆମେ ଏଇ ଚିତ୍ରରେ ଏଇ ଦୃଶ୍ୟ ଆପଣଙ୍କୁ ଯାହା ଦେଖାଉଛୁ, ନିଶ୍ଚୟ ଆପଣଙ୍କୁ ମଧ୍ୟ ଭୟଭୀତ କରିବ। ଯଦି ସହର ଭିତରକୁ ଏଭଳି ହାତୀ ଚାଲି ଆସେ ଏବଂ ରାଜରାସ୍ତା ଉପରକୁ ହାତୀ ଚାଲି ଆସେ, ତାହେଲେ ପରିସ୍ଥିତି କ'ଣ ହେବ? ଏଇ ଦୃଶ୍ୟ ହେଉଛି ତାମିଲନାଡୁର। ତାମିଲନାଡୁର ଏକ ସହର ଭିତରେ ହାତୀ କିଭଳି ଭାବରେ ବୁଲୁଛି ଏବଂ ଆତଙ୍କ ଖେଳାଇଛି, ଆପଣ ଦେଖିପାରୁଥିବେ ଚିତ୍ରରେ। ଏବଂ ଏହି ସମୟରେ ଲୋକେ ଯିଏ ଯେଉଁଠି ଥିଲେ ସମସ୍ତେ ଲୁଚିବାରେ ବ୍ୟସ୍ତ। ହାତୀ ହାବୁଡ଼ରୁ କିଏ କେମିତି ବଞ୍ଚିବେ, ସେ ନେଇ ଭରପୁର ଚେଷ୍ଟା କରିଛନ୍ତି। ଏବଂ ଅନ୍ୟପଟେ ହାତୀ ଏମିତି ରାଜରାସ୍ତାରେ ଯେତେବେଳେ ବୁଲୁଛି, ସ୍ୱାଭାବିକ ଭାବରେ କ୍ଷୟକ୍ଷତି ମଧ୍ୟ ହେବ। ଅଧିକ ଆଲୋଚନା କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଶଙ୍କର ପାଣି ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି। ତାମିଲନାଡୁର ଏକ ସହରର ଚିତ୍ର ଆମେ ଦେଖାଉଛେ, କିଭଳି ସହର ଭିତରକୁ ଚାଲି ଆସୁଛି ହାତୀ, ଏ ତ ନିଶ୍ଚୟ ଚିନ୍ତାଜନକ କଥା। এই ପରିସ୍ଥିତି ତ ପ୍ରଥମେ ହେଉଛି କାହିଁକି, ତାକୁ କେମିତି ରୋକାଯାଇ ପାରିବ ଏବଂ ଯେତେବେଳେ ହାତୀ ଚାଲି ଆସୁଛି କେମିତି ନିୟନ୍ତ୍ରଣ କରାଯିବା ଉଚିତ ଏଭଳି ସ୍ଥିତିକୁ?
ଆପଣ ଦେଖିବେ, ଯଦି ଭାରତରେ ହାତୀର ପପୁଲେସନ ଦେଖିବେ, ତାହେଲେ ପାଖାପାଖି 29,900 ଅଡ୍ ବା ପାଖାପାଖି 30,000। ସେଇଥିରୁ ଅଲମୋଷ୍ଟ 12,000 ପ୍ଲସ୍, 12,000 ପାଖାପାଖି ପପୁଲେସନ, ଏଲିଫେଣ୍ଟ ପପୁଲେସନ ଅଛି ତିନିଟା ଷ୍ଟେଟରେ, ତାମିଲନାଡୁ, କେରଳ, କର୍ଣ୍ଣାଟକ। ଆଉ ତିନିଟା ଯାକ ହଉଛି ଏଡଜଏନିଂ ଟୁ ଇଚ୍ ଅଦର। ତେଣୁକରି ଏଇ ଯୋଉ ଇସ୍ୟୁଟା ରହିଛି ଆପଣଙ୍କର, କେରଳର ଏଲିଫେଣ୍ଟ, କେରଳରୁ ହାତୀ ଆସିକି ତାମିଲନାଡୁରେ ଗୋଟେ ସହରରେ ଯାହା କରିଛି, ଯୋଉ ଜିନିଷଟା ଯୋଉଟା ବାହାରିଛି ରିପୋର୍ଟରେ। ତେଣୁକରି ହାତୀର ଗୋଟେ ଚଲାପଥ, ହାତୀ ଯେହେତୁ ଗୋଟେ ଲଙ୍ଗ ରେଞ୍ଜ ଆନିମଲ, ସେ ସାଧାରଣତଃ ଖାଦ୍ୟ ପାଇଁ ପୁରା ଲମ୍ବା ରାସ୍ତା ଯାଏ। ସେଥିପାଇଁ ଅନ୍ୟ ଯୋଉ ପପୁଲେସନ, ଅନ୍ୟ ୱାଇଲ୍ଡ ଆନିମାଲ ତୁଳନାରେ ଏମାନଙ୍କର ଯୋଉ କରିଡରଟା ହଉଛି ବା ଖାଇବା ପାଇଁ ଯୋଉ ଯିବା ଆସିବା କରନ୍ତି ରାସ୍ତା, ତାକୁ କରିଡର କହୁଛନ୍ତି। ଏବଂ ଇଏ ଗୋଟେ ଲମ୍ବା ରାସ୍ତା ଯାଏ। ଏବେ ଗ୍ରାଜୁଆଲି ଆପଣ ଦେଖିବେ, ଏଇ ଯୋଉ ମ୍ୟାନ ଆଉ ଏଲିଫେଣ୍ଟ, ମଣିଷ ଆଉ ହାତୀର ଲଢେଇ ହେବା ବା ହାତୀ ତାର ଚିରାଚରିତ ପଥରୁ ବାହାରକୁ ଆସିକି ସହରାଭିମୁଖୀ ହେବା, ଏଇ ଇନସିଡେଣ୍ଟଟା ବଢିବାରେ ଲାଗିଛି। ଇନଫ୍ୟାକ୍ଟ ସବୁବେଳେ କିଛି ନା କିଛି ରହୁଥିଲା, କିନ୍ତୁ ଏଇ ଇନସିଡେଣ୍ଟ ଗୁଡାକ ଅଧିକା ମାତ୍ରାରେ ବଢି ବଢି ଚାଲିଛି। ଯେହେତୁ ସେମାନଙ୍କର ଖାଦ୍ୟସ୍ଥଳୀ ଯୋଉଟା ଥିଲା ସେଗୁଡାକ ଡିଷ୍ଟର୍ବ ହଉଛି, ତାଙ୍କ ଯିବା ଆସିବା ଯୋଉ ଚଲାପଥ ଥିଲା ସେଗୁଡାକ ବି ଡିଷ୍ଟର୍ବ ହଉଛି। ତେଣୁକରି ସେମାନେ ସହରାଭିମୁଖୀ ହେଉଛନ୍ତି।
ସାର୍, ଆମେ ଦେଖେ ସାଧାରଣତଃ ହାତୀ ଯେମିତି ଗୋଟେ ଗୋଠରେ ହିଁ ଯାଇଥାନ୍ତି, କିନ୍ତୁ ଏଇ ହାତୀ ଯଦି ଅଲଗା ବା ଏକା ଚାଲି ଆସିଛି, ତାହେଲେ ଇଏ ଗୋଠ ଛଡ଼ା ହୋଇଯାଇଛି କି ଗୋଠରୁ ବାହାରି ଆସିଛି?
ଆଜ୍ଞା, କାହିଁକିନା ମୁଁ ଯେମିତି କହିଲି ଆପଣ, ସେଇ ଦିଟା ଷ୍ଟେଟ ଯୋଉ ଦିଟା ପର୍ଟିକୁଲାରଲି କେରଳ ଆଉ ତାମିଲନାଡୁ, ୟା ଭିତରେ ଗତା ସେମାନଙ୍କର ଯିବା ଆସିବା ରାସ୍ତା ରହିଛି ଇନଫ୍ୟାକ୍ଟ, ଆଉ ରେଗୁଲାର ଯିବା ଆସିବା ରହିଛି। ତ ଏଇଟା ଗୋଟିଏ ହାତୀ ଯୋଉଟା କି ସେ ତାଙ୍କ ଗୋଷ୍ଠୀ ଯୋଉଟା ରହିଛି, ଗୋଷ୍ଠୀରୁ କେମିତି ଅଲଗା ହେଇକି ଆସିକି ସହରକୁ ଆସିଛି।
ଆଜ୍ଞା ସାର୍, ଏଭଳି କ୍ଷେତ୍ରରେ ଯେତେବେଳେ ହାତୀ ପ୍ରବେଶ କରୁଛି, ନିଶ୍ଚୟ ବା ବନ ବିଭାଗକୁ ସୂଚନା ଦିଆଯାଉଛି, କମ୍ ସମୟ ଭିତରେ ହାତୀକୁ କେମିତି ଆୟତ୍ତକୁ ଅଣାଯିବ ସେ ନେଇ କ'ଣ ସବୁ ଯୋଜନା ହେବା ଦରକାର?
ଏବେ ଦେଖନ୍ତୁ, ସେମାନେ ତ ଯେମିତି ୟୁଜୁଆଲି ଟ୍ରାଙ୍କୁଲାଇଜର ଦେଇକି ତାକୁ ପ୍ରଥମେ ଚେତାଶୂନ୍ୟ କରୁଛନ୍ତି ଏବଂ କଣ୍ଟ୍ରୋଲରେ ଆଣିବା ପାଇଁ ଚାହାନ୍ତି, ସେଇଟା ହିଁ କରୁଛନ୍ତି ଏବଂ ସେଇଟା ବି ଏଇଠି ବୋଧେ କରିଛନ୍ତି। ତ ସେଇଟା ଗୋଟେ ରହିଛି, କିନ୍ତୁ ଲଙ୍ଗ ଟର୍ମରେ ବା ଗୋଟେ ଦୀର୍ଘସ୍ଥାୟୀ ଯୋଜନା ବି ରହିବା ଆବଶ୍ୟକ ଅଛି। ଏଇଟା ଯଦି ଆମେ ଧରିବା ଗୋଟେ ଆଇସୋଲେଟେଡ ବା ଷ୍ଟ୍ରେ ଇନସିଡେଣ୍ଟ, ଗୋଟେ ଏକୁଟିଆ incident, not a regular incident, ତାର ସବୁ ଅଲଗା କଥା। କିନ୍ତୁ ଆପଣ ଦେଖିବେ ଯେ ଯେହେତୁ ଗ୍ରାଜୁଆଲି ଏଇ ଜିନିଷଟା ବଢି ବଢି ଲାଗିଛି, ବିଭିନ୍ନ ଷ୍ଟେଟ ହଉଛି। ଏବେ କିଛି ଦିନ ତଳେ ଆପଣଙ୍କର ଓଡିଶାରୁ ଆନ୍ଧ୍ରପ୍ରଦେଶ 7ଟା ଖଣ୍ଡେ ହାତୀ ଯାଇଥିଲେ, 4ଟା ହାତୀ ଟ୍ରାପ୍ ହେଇଗଲେ ସେଇ ଆପଣଙ୍କର ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ ଟ୍ରାନ୍ସଫର୍ମରରେ। ତେଣୁ ଏଇ ଯୋଉ ହାତୀର ଯୋଉ ବିଭିନ୍ନ ଇଣ୍ଟର ଷ୍ଟେଟ ଯୋଉ କରିଡର ଅଛି ବା ଯିବା ଆସିବା ବାଟ ଅଛି, ସେଗୁଡାକ ରହିଛି ଏବଂ ଗ୍ରାଜୁଆଲି ଯେହେତୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ହଉଛି, ସେମାନଙ୍କର ସେଇ ବାଟ ଗୁଡାକ ବି ବା ଫ୍ରାଗମେଣ୍ଟ ହେଇଯାଉଛି। ତାଙ୍କର ଯୋଉ ରହିଛି ଯୋଉଟା ଯିବା ଆସିବା ବାଟ କରିଡର, ସେଟା ଧୀରେ ଧୀରେ ଭାଙ୍ଗି ଯାଉଛି। ଆପଣ ଯଦି ଗୋଟେ କରିଡର ଅଛି, ସେଥିରେ ଯଦି ଗୋଟେ ବଡ ବାଉଣ୍ଡ୍ରି ୱାଲ କରିବେ ଇଣ୍ଡଷ୍ଟ୍ରି, ତାହେଲେ ତେବେ ସେଇଠି ତାଙ୍କର ସେଟା ବ୍ରେକ୍ ହେଲା। ନାହିଁ ତ ଗୋଟେ ଯଦି ବଡ ହାଇୱେ କରିବେ କିମ୍ବା ଇଭେନ ଆପଣଙ୍କ ରେଲୱେ ଲାଇନ ଯୋଉଟା ହଉଛି, ସେଗୁଡା ବହୁତ ଉଚ୍ଚା ହଉଛି, ତାଙ୍କ ପାଇଁ ଅଣ୍ଡରପାସ୍ ନଥାଏ। ତାହେଲେ ତ ଅଟୋମେଟିକାଲି ସେମାନେ ଯୋଉ ଜାଗାରେ ଯାଆନ୍ତି, ସେଇଠି ସେମାନେ ପୁଣି ଫେରି ଆସିବେ ସେଠୁ, କାହିଁକିନା କ୍ରସ୍ କରିବା ପାଇଁ ତାଙ୍କ ପାଇଁ ଆଉ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପାଣି, ଏଇ ହାତୀ କ୍ଷେତ୍ରରେ ଆମେ ଯାହା ଚିତ୍ରରେ ଦେଖାଉଛେ ବା ଏ ମଧ୍ୟ ସେମିତି ବା କରିଡରରେ ଯିବା କଥା, କୌଣସି ପ୍ରକାର ଅସୁବିଧା ବୋଧେ ହୋଇଛି, ସେଥିପାଇଁ ଚାଲି ଆସିଛି, ନା ଅନ୍ୟ କୌଣସି କାରଣ ହୋଇଥାଇପାରେ?
ମତେ ଲାଗୁଛି ଅନ୍ୟ କାରଣ ହେଇପାରେ, କାହିଁକି ନା ଯେହେତୁ ଗୋଟେ ଷ୍ଟ୍ରେ, ଏକୁଟିଆ ହାତୀଟିଏ ହେଲା, ସେମାନଙ୍କର ବି ଯୋଉ ଫିଜିକାଲ କଣ୍ଡିସନ ବି ଖରାପ ଥାଇପାରେ। ହାତୀ ଯୋଉଟା ପାଗଳାମି କରନ୍ତି ଯୋଉଟା କୁହନ୍ତି।
ବିଲକୁଲ ଆଜ୍ଞା।
ହଁ।
କେତେବେଳେ କିଛି ଖାଇଦେଲେ ମଧ୍ୟ ଏଭଳି ହୁଏ ହାତୀର।
କରେକ୍ଟ, ସେଇଭଳିଆ। କାହିଁକିନା ଏଇଟା ଗୋଟେ ଷ୍ଟ୍ରେ ଇନସିଡେଣ୍ଟ ଭଳି ମତେ ମନେ ହଉଛି।
ଆଜ୍ଞା, ଏ ତ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ବା ଚିନ୍ତାଜନକ କଥା। ଏଭଳି ପରିସ୍ଥିତିରେ ସ୍ଥାନୀୟ ଲୋକେ ବା ଯିଏମାନେ ବା ଯେଉଁ ସହର ଭିତରକୁ ଚାଲି ଆସୁଛି ହାତୀ, ସେ ସହରରେ ଥିବା ଲୋକେ କ'ଣ କରିବା କଥା? ସେମାନେ ତ ନିଶ୍ଚୟ ପ୍ୟାନିକ୍ ହେଇଯାଉଥିବେ।
ଆଜ୍ଞା, ନ୍ୟାଚୁରାଲ, କାହିଁକିନା ଏଟା ଗୋଟେ ବଡ ହାତୀଟା ଗୋଟେ ଜାଏଣ୍ଟ ଆନିମଲ, ବହୁତ ବଡ, ତ ତାକୁ ଦେଖିଲେ ବି ଲୋକ ଭୟ କରିବେ। ତେଣୁକରି ଗୋଟେ ତାକୁ ଏମାନେ ଯଦି କୋଉଠି ଗଲେ ଚକୁଡା ଚକୁଡି କରିବେ, ରାସ୍ତାଘାଟରେ ଗାଡି ଫାଡି ଥିବ, ସେ ତାକୁ ଦାବି ଦେବେ। ଏଇ ସବୁ ଏମାନେ ଗଲା ମାନେ ପର୍ଟିକୁଲାରଲି ଯୋଉଟା ଯାହାର ମେଣ୍ଟାଲି ଅନଷ୍ଟେବଲ ବି ହେଇପାରେ ହେଲା ଏଲିଫାଣ୍ଟର। ତେଣୁ ଯେହେତୁ ଇଏ ଗୋଟେ ବହୁତ ଭାରି ଜୀବ, ତେଣୁ ଯୋଉଠି ବି ଯଦି କିଛି କରେ ତାହେଲେ କ୍ଷୟକ୍ଷତି ଅଧିକା ହେଇବ, ଘର ଦ୍ୱାର ବି ଭାଙ୍ଗିପାରେ।
ଆଜ୍ଞା, ଆଉ ସାର୍, ଯେମିତି ଆଜ୍ଞା ଆପଣ ଯେମିତି କହୁଥିଲେ କି ହାତୀ ଏଭଳି ଚାଲି ଆସିବା ଏ ତ କୌଣସି ନୂଆ କଥା ନୁହେଁ। କ୍ରମାନ୍ୱୟରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ ଅନେକ ସମୟରେ କେତେବେଳେ ସହର ଭିତରକୁ, କେତେବେଳେ ଜନବସତି ଭିତରକୁ ହାତୀ ତ ଚାଲି ଆସୁଛନ୍ତି। ଏସବୁ କ୍ଷେତ୍ରରେ ଯେତେବେଳେ ଟ୍ରାଙ୍କୁଲାଇଜ୍ କରାଯାଉଛି, ଯଦି ଧରନ୍ତୁ ଏଇ ହାତୀକୁ ଏବେ ଟ୍ରାଙ୍କୁଲାଇଜ୍ କରାଯିବ, ତାପରେ କ'ଣ କରାଯିବ? ଜଙ୍ଗଲରେ ଛାଡ଼ିଲେ ଏଇ ହାତୀ ଜଙ୍ଗଲରେ ସେଇ ଗୋଠ ସହିତ ମିଶିକି ରହିବ କି? ତାହା କେତେ ଦୂର ସମ୍ଭବ? ନା ପୁଣି ଥରେ ଏଇ ହାତୀ ହୁଏତ ଚାଲି ଆସିଯାଇପାରେ, ନା ତାକୁ ଅବଜରଭେସନରେ ରଖାଯିବ କି? ଏ ପ୍ରକ୍ରିୟା କ'ଣ ହେବା ଦରକାର?
ୟୁଜୁଆଲି ଅବଜରଭେସନରେ ରଖନ୍ତି, ଯେହେତୁ ଟ୍ରାଙ୍କୁଇଲାଇଜ କଲା ପରେ ସେ ତାର ଚେତା ପୁଣି ଫେରିବା ପାଇଁ କିଛି ସମୟ ଲାଗେ, ତ ତାକୁ ଅବଜରଭେସନ ହିଁ ରଖନ୍ତି ୟୁଜୁଆଲି।
ଆଜ୍ଞା, ବା ଯଦି ଜଙ୍ଗଲରେ ଛଡ଼ାଯାଏ ବା ତା ସହିତ ତାହେଲେ ପୁଣି ଯେଉଁ ଗୋଠରେ ଥିଲା ଏଇ ହାତୀ ତାହା ମିଶିବ କି ପୁଣି ଥରେ, ବା ସେ ଗୋଠ ମିଶେଇବ କି? ଏଇ ସମ୍ଭାବନା କେତେ ଦୂର?
ଏଲିଫାଣ୍ଟର ତ ବିହେଭିୟର ଆପଣ ଦେଖୁଥିବେ, ସେଇ ଟାଇପର ବି ରହୁଛି। ଯଦି ୱାନ୍ସ ତାକୁ ସେଇଥିପାଇଁ ସେମାନେ କିଛି ଦିନ ପୁଣି ଧୀରେ ଧୀରେ ଗ୍ରାଜୁଆଲି ପୁଣି ଜଙ୍ଗଲକୁ ଛାଡ଼ିଲା ପରେ ସେ ମିଶି ଯାଆନ୍ତି ସେମାନେ ସାଧାରଣତଃ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶଙ୍କର ପାଣି ଆମ ସହିତ ଆଲୋଚନା କରିଥିବା ପାଇଁ। ଦର୍ଶକ ବନ୍ଧୁ, ଏଇ ଚିତ୍ର ଆପଣ ଦେଖୁଛନ୍ତି ତାମିଲନାଡୁର ଏକ ସହରର ଏବଂ ସହରରେ ଭିତରେ କିଭଳି ହାତୀ ଆତଙ୍କ ଖେଳେଇଛି। ଏବଂ ଏ କୌଣସି ନୂଆ କଥା ନୁହେଁ, ଆମ ରାଜ୍ୟରେ ନହେଲେ ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖେ ବିଭିନ୍ନ ଜାଗାରେ ଏଭଳି ଜନବସତିକୁ ବା ଗାଁ ଭିତରକୁ, କେତେବେଳେ ସହର ଭିତରକୁ ହାତୀ ଚାଲି ଆସିବା। ଏବଂ ସବୁବେଳେ ଆମେ ଆଲୋଚନା କରେ କି ଦ୍ରୁତ ଜଙ୍ଗଲ କ୍ଷୟ କଥା କୁହନ୍ତୁ, ହାତୀଙ୍କର କରିଡର କଥା କୁହନ୍ତୁ, ଏସବୁ ବାଧାପ୍ରାପ୍ତ ହେଉଛି, ଯାହାଫଳରେ ଏଭଳି ଦେଖିବା ପାଇଁ ମିଳୁଛି। ସେ ଦିଗରେ ଆମେ ଗୁରୁତର ସହିତ କାର୍ଯ୍ୟ କରିବା କଥା ଏବଂ କିଭଳି ହାତୀଙ୍କୁ ସୁରକ୍ଷା ଦିଆଯାଇପାରିବ, ଜନବସତି ମୁହାଁ ହାତୀ କେମିତି ନ ହେବେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ଦରକାର। ଏବଂ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ହାତୀକୁ କେତେବେଳେ ନିୟନ୍ତ୍ରଣକୁ ଅଣାଯାଉଛି, ଅର୍ଥାତ୍ ଟ୍ରାଙ୍କୁଲାଇଜ୍ କରାଯାଉଛି ଏବଂ ତାପରେ ବନ ବିଭାଗ କ'ଣ କରୁଛି। ଏହି ଚିତ୍ର ତାମିଲନାଡୁରୁ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭାବରେ, ଯେତେବେଳେ ହାତୀଟି ସହର ଭିତରେ ବୁଲୁଥିଲା ଏବଂ ଆତଙ୍କ ଖେଳାଇଥିଲା। ଓଡ଼ିଶାକୁ କେବେ